Hello everyone, welcome to Smart Odia YouTube channel. ତ ପିଲାମାନେ, ତମର ଅଲରେଡ଼ି ତିନିଟି ପାର୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଭାଗ 3 ଯାଏଁ ଯେଉଁମାନେ ନବୋଦୟ ପରୀକ୍ଷା ଦେଇଛ, ଦେଖିନ ଏପର୍ଯ୍ୟନ୍ତ, ତାର ଭିଡ଼ିଓର ଡେସ୍କ୍ରିପସନରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ପିଲାମାନେ ଯାଇକି ତମମାନେ ଉତ୍ତରଟି ଦେଖିପାରିବ। ତ ଚାଲ ପିଲାମାନେ, ଏଇ ଭିଡ଼ିଓରେ ଆମେ ଭାଗ 4 ଦେଖିବା ଏବଂ କ'ଣ ସବୁ ଉତ୍ତର ରହିଛି ଆମେ ଦେଖିବା। ତା ପୂର୍ବରୁ ପିଲାମାନେ, ତମମାନେ ଭିଡ଼ିଓଟିକୁ ଦେଖୁଛ, ପାର୍ଟ 3 ଯାଏଁ ମୁଁ ଅପଲୋଡ଼ କରିସାରିଲି, ଦେଖିଲିଣି, ତମମାନେ ଭିଡ଼ିଓକୁ ଦେଖୁଛ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତ ପିଲାମାନେ, ଏମିତି କଲେ କେମିତି ହେବ? ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନଟି ତମ ଭିଡ଼ିଓ ତଳରେ ଦେଖାଯାଉଛି, ତାକୁ କ୍ଲିକ୍ କରିକି ଏବେ ହିଁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ତୁମକୁ ଚିତ୍ର ଦିଆଯାଇଛି ଏବଂ ଏହାର ଚତୁର୍ଥ କ୍ରମରେ କେଉଁ ଚିତ୍ରଟି ଆସିବ ବୋଲି ଆମକୁ ପଚରାଯାଇଛି। ତ ଏଠାରେ ଦେଖ, ଏଇଟା କ'ଣ ହେଇଛି? ଏଇ ଚିତ୍ରଟି ଟିକେ ରୋଟେଟ୍ ହେଇଗଲା ନା? 45 ଡିଗ୍ରୀ ରୋଟେଟ୍ ହେଲା। ଏଠାରେ ବି 45 ଡିଗ୍ରୀ ରୋଟେଟ୍ ହେଲା। ଏଠାରେ ପୁଣି 45 ଡିଗ୍ରୀ ଯେତେବେଳେ ରୋଟେଟ୍ ହେବ ପିଲାମାନେ, ତମର ଏହାର ଉତ୍ତର ହେଇଯିବ କ'ଣ? ବି। ଦେଖୁଛ, ଏଇ ଯେଉଁ ପତାକା ବୋଲି ରହିଛି ନା, ଆମର ଏ ପତାକାଟା ଉପରକୁ ଆସିଯିବ, ହେଲା। ତ ଏଇଟା ହେବ ତମର ବି ହେବ ପିଲାମାନେ। ତାପରେ 14 ନମ୍ବର ଦେଖ ପିଲାମାନେ, ଏଠାରେ ଖାଲି ତମର ଅର୍ଦ୍ଧବୃତ୍ତ ରହିଥିଲା। ସେଇ ଅର୍ଦ୍ଧବୃତ୍ତଟି ଏଠାରେ ପୁରା ହେଇଛି ନା ନାହିଁ? ପୁରା ହେଇକି ତା ମଧ୍ୟରେ ବିନ୍ଦୁ ଗୁଡ଼ାକ ରହିଛି ଏବଂ ଏଠିରେ କ'ଣ ହେଇଛି? ପୁଣି ସେ ଅର୍ଦ୍ଧବୃତ୍ତ ପାଖ ଆଉ ଗୋଟେ ଅର୍ଦ୍ଧବୃତ୍ତ ଲାଗିଛି ଏବଂ ଏଠିରେ ତମର ସେଇଟା ବି ପୁରା ହେଇଯିବ, ମାନେ ଏଇଟା ହେବ ତମର ବି ହେବ ପିଲାମାନେ, ହେଲା। ତାପରେ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ଇଜି ରହିଥିଲା। 15 ନମ୍ବର, ଏଠାରେ ଚାରୋଟି ତମର ଘର ଥିଲା, ତା ତଳରେ ତିନିଟି ହେଲା, ତା ତଳରେ ଦୁଇଟି ହେଇଛି। ତ ତା ତଳରେ କେତେ ହେବ? ଗୋଟିଏ ହେଇଯିବ, ଯେଉଁଟାକି ତମର କେଉଁଟାରେ ରହିଛି ପିଲାମାନେ? ଅପସନ୍ ଏରେ ରହିଛି। ତ ଏହାର ଉତ୍ତର ହେବ ତମର କ'ଣ? ଅପସନ୍ ଏ ପିଲାମାନେ। ତାପରେ 16 ନମ୍ବରକୁ ଦେଖ ପିଲାମାନେ, ଏଠାରେ ତମକୁ ଟିକେ ବୁଝିବାକୁ ପଡ଼ିବ, ହେଲା। ଏଠାରେ କ'ଣ ହେଇଥିଲା? ଗୋଟେ ବୃତ୍ତରେ ତମର ଗାର ଦିଆଯାଇଥିଲା ଏବଂ ଗୋଟେ ବୃତ୍ତ ଖାଲି ଥିଲା, ମାନେ ଏଇଟା ସମାନ ଥିଲା ଦୁଇଟି, ଏଇ ବୃତ୍ତ ଗୋଟେ, ଏଇ ବୃତ୍ତ ଗୋଟେ ରହିଥିଲା। ଏଠାରେ ତମର କ'ଣ ହେଲା? ଦୁଇଟି ଖାଲି ବୃତ୍ତ ଏବଂ ଗୋଟିଏ ତମର ଗାର ଥିବା ବୃତ୍ତ ମିଳିଲା ତମକୁ। ଏଠାରେ କ'ଣ ହେଇଛି? ପୁଣି ସମାନ ହେଇଗଲା, ଦୁଇଟି ଖାଲି ବୃତ୍ତ ଏବଂ ଦୁଇଟି ଗାର ଥିବା ବୃତ୍ତ ହେଲା। ତ ଏଠାରେ କ'ଣ ହେବ ତମର? ତିନିଟି ଖାଲି ଥିବା ବୃତ୍ତ ଏବଂ ଦୁଇଟି ତମର ଗାର ଥିବା ବୃତ୍ତ ହେବ, ଯେଉଁଟାକି ତମର ଅପସନ୍ ବିରେ ରହିଛି ପିଲାମାନେ। ତ ଏଇଟା ହେବ ତମର ଆପ୍ରୋପ୍ରିଏଟ୍ ଆନ୍ସର୍ ପିଲାମାନେ। ତ ପିଲାମାନେ, ଏଇଟା ଥିଲା ତମର ଭାଗ 4। ଭାଗ 5 ମଧ୍ୟ ଯଥାଶୀଘ୍ର ଅପଲୋଡ଼ ହେଇଯିବ। ମ୍ୟାଥ୍ ଗୁଡ଼ିକ ମଧ୍ୟ ମୁଁ ଅପଲୋଡ଼ କରିଦେବି ଯଥାଶୀଘ୍ର। କିନ୍ତୁ ପିଲାମାନେ, ତମମାନଙ୍କର ସପୋର୍ଟ ମୋତେ ଦରକାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର, ଯାହାଫଳରେ ମୁଁ ତମମାନଙ୍କ ପାଇଁ ଯଥାଶୀଘ୍ର ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିପାରିବି। ଧନ୍ୟବାଦ friend, see you in our next video.